ମୁଁ ହିମାଦ୍ରି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଆସିଛୁ ଏଇନା କ୍ୟାଣ୍ଟିନ୍। ଆପୁର ବାର୍ଥଡେ ପାଇଁ ସବୁ ସପିଂ ଚାଲିଛି। ଦେଖନ୍ତୁ କେତେ ବଡ଼ କ୍ୟାଣ୍ଟିନ୍ ଏଇଟା, ଆଉ କେତେ ଜିନିଷ ଅଛି, କ'ଣ ସବୁ ଭରି ସାରିଲାଣି, ଏତେ ସବୁ କିଣା ସରିଲାଣି। ତ ଏମିତି କିଣାକିଣି ଚାଲିଛି। ଆଉ ତ ପୁରା କ୍ୟାଣ୍ଟିନ୍ ଏଇନା ଦେଖେଇ ଦେଉଛି। ତ ପୁରା କ୍ୟାଣ୍ଟିନ୍ ଏଇନା ଦେଖାଉଛି, ଦେଖନ୍ତୁ। ଦେଖ କେତେ ଜିନିଷ ଏଇଟା ଅଛି, ବଡ଼ କ୍ୟାଣ୍ଟିନ୍ଟା ପୁରା।
You take a paper and
ଦେଖନ୍ତୁ, ସପିଂ ସାରିକି, ସବୁ କ୍ୟାଣ୍ଟିନ୍ ଜିନିଷ କିଣାକିଣି ସାରିକି ଆସିକି ଏଇଠି ମା ପୁଅ ଏଇନା ଖାଉଛୁ। ପୁଅ ସେମିତି ଖାଇ ଚାଲିଛି। ଦେଖି, କ'ଣ କରିବାକୁ ଯାଇଥିଲୁ? କ'ଣ କରିବାକୁ ଯାଇଥିଲୁ? ସପିଂ କରିବାକୁ ଯାଇଥିଲା। ସ୍କୁଲକୁ ଯାଇନି ଆଜି, ସପିଂ କରିବାକୁ କହିବି। ସପିଂ ସାରିକି ପଳେଇ, ସପିଂ ସାରିକି ମାନେ ଦିନ ବେଳା ସାରିକି ଆସିଥିଲୁ। ଏଇନା ସନ୍ଧ୍ୟା ଟାଇମ୍। ମାନେ କ'ଣ କ'ଣ ସବୁ ସପିଂ କରିକି ଆଣି, ସବୁ କ'ଣ କ'ଣ ଜିନିଷ କିଣିକି ଆଣିଲି, ତ ସେଗୁଡ଼ା ସବୁ ସେୟାର କରିବି। ଦେଖିବି କ'ଣ କ'ଣ ସବୁ ଆସିଛି, ମାନେ ଆପୁର ବାର୍ଥଡ଼େ ପାଇଁ କ'ଣ ସବୁ ଆସିଛି, ସେଇଟା ସବୁ ସେୟାର କରିବି। ସକାଳୁ ତ ଯାଇଥିଲୁ, କିଣାକିଣି କରି ପଳେଇ ଆଇଲୁ। ତାପରେ ଟାୟାର୍ଡ଼ ହେଇଯାଇଥିଲି, ତ ସେତେବେଳେ ଆଉ ଭିଡ଼ିଓ କରିନି। ଆଉ ଏବେ ରାତି ହେଇଗଲାଣି, ତ ଏବେ କାମ ସବୁ ସାରିକି ବସିଲି। କ'ଣ କ'ଣ ଆଣିଛି ସବୁ ସେଇଟା ସବୁ ସେୟାର କରିବି ଆପଣଙ୍କ ସାଙ୍ଗରେ। ତ ଫାଷ୍ଟ ବାର୍ଥଡ଼େ ହେଉଛି, ମାନେ ଫାଷ୍ଟ ବାର୍ଥଡ଼େ ହେଉଛି ଆପୁର। ତ ଫାଷ୍ଟ ଆପୁ ଜିନିଷରୁ ଷ୍ଟାର୍ଟ କରିବା। ଆପୁର କ'ଣ କ'ଣ ଜିନିଷ ସବୁ ଆଇଛି, ଆପୁ ଡ୍ରେସ୍ରୁ ଆରମ୍ଭ। ଦେଖନ୍ତୁ, ଏଇଟା ଆଇଛି ଆପୁ ପାଇଁ, ବାର୍ଥଡ଼େରେ ପିନ୍ଧିବ ଯେଉଁଟା, ମାନେ କେବଳ ରାତିରେ ତ କେକ୍ କଟା ଟାଇମ୍, ତ ସେ କେକ୍ କଟା ଟାଇମ୍ରେ ପିନ୍ଧିବା ପାଇଁ ଏଇଟା ଆଇଛି ପୁଅର। ଦେଖନ୍ତୁ, ଏଇଟା ଆସିଛି ପୁଅ ପାଇଁ। ଏଇଟା ହାଲକା ଟିକେ ବ୍ଲୁ କଲର୍ ଅଛି, ଭଲ ଲାଗୁଛି ତାକୁ ବି, ଭଲ ଲାଗୁଛି, ମାନେ ସୁଟ୍ କରୁଛି ତାକୁ ଏ କଲର୍ଟା। ତ ଏଇଟା ଦେଖିକି ଆଣିଲୁ। ଆଉ ଦେଖେଇ ଦେଉଛି ତା ଭିତରେ ସବୁ କେମିତି କ'ଣ ସବୁ। ଏଇଟା ହେଉଛି ଉପରେ, ଏଇଟା ଉପର ଜ୍ୟାକେଟଟା। ତାପରେ ଏ ଭିତରେ ଦେଖନ୍ତୁ, ଇଏ ବି ଗୋଟେ ଛୋଟ ଜ୍ୟାକେଟ୍ ଦେଇଛି। ଆଉ ତା ଭିତରେ ମୁଁ ଏଇଟା କାଢ଼ିଥିଲି, ଦେଖୁଥିଲି, ତ ସବୁ ଗେନ୍ଦା ମେନ୍ଦ୍ରା କରି ପୁରେଇଛି ଏଇଟା। ଆଉ ଏଇଟା ତାର ମାନେ ଭିତର ଗୋଟେ ଇନର ଜ୍ୟାକେଟଟା, ଆଉ ରହିଲା ଟାଏ, ଆଉ ଏଇଟା ତା ଭିତରେ ଗୋଟେ ହ୍ୱାଇଟ୍ ସାର୍ଟ। ଏଇଟାକୁ ଏମିତି ନର୍ମାଲି ଏ ପ୍ୟାଣ୍ଟ, ଏଇଟା ତାର ରହୁଛି ପ୍ୟାଣ୍ଟ, ଏଇଟା ହେଲା ପ୍ୟାଣ୍ଟ। ତ ପ୍ୟାଣ୍ଟ ସାଙ୍ଗେ ପ୍ୟାଣ୍ଟ, ତ ୟା ସାଙ୍ଗରେ ଏଇଟା ବି ପିନ୍ଧିପାରିବ, ହାଫ୍ ଜ୍ୟାକେଟଟା ସାର୍ଟ ସାଙ୍ଗରେ, ଆଉ ନହେଲେ ଫୁଲ୍ ଜ୍ୟାକେଟଟା। ତ ବାର୍ଥଡ଼େ ଅଛି, ତ ସେଇଥିପାଇଁ ଫୁଲ୍ ଜ୍ୟାକେଟ୍ ପିନ୍ଧିବ। ଏଇଟା ମାନେ ରାତିରେ ଯେତେବେଳେ କେକ୍ କଟା ହେବ, ତ ସେଇଟା ପିନ୍ଧିବ। ଆଉ ଦେଖନ୍ତୁ ଏ ଡ୍ରେସଟା କେମିତି ହେଇଛି, ଆଉ କମେଣ୍ଟ କରିବେ ଭଲ ଲାଗୁଛି, କ'ଣ ଲାଗୁଛି ଏଇଟା। ତ ଏଇଟା ହେଉଛି ଆପୁର, କେବଳ ମାନେ ରାତିରେ ପିନ୍ଧିବା ପାଇଁ, କେକ୍ କାଟିବା ପାଇଁ। ଦିନରେ ତାକୁ ପିନ୍ଧିକି ରହିପାରିବନି, ଆଉ ସେଥିପାଇଁ ଆଉ ଗୋଟେ ଆଣିଛି, ମାନେ ଏଇଟା ଦିନରେ ପିନ୍ଧିବା ପାଇଁ। ଏମିତି ନର୍ମାଲ୍ ଗୋଟେ ବ୍ୟାନିୟନଟା ଆସିଛି ତାର। ଦେଖନ୍ତୁ, ପିଙ୍କ କଲର୍ ଏଇଟା ଅଛି, ପିଙ୍କ ଆଉ ବ୍ଲୁ ଏଇଟା ବ୍ୟାନିୟନଟା ଆସିଛି, ମାନେ ଦିନରେ ପିନ୍ଧିବା ପାଇଁ। ସେଟା ତ ବାକି ରାତିରେ ଯେତେବେଳେ ସବୁ ଗେଷ୍ଟ ଆସିବେ, ସେଇଟାକୁ ରାତିରେ ପିନ୍ଧିବ କେକ୍ କଟା ହେଲା ବେଳେ। ଏଇଟା ସରିଲା, ମାନେ ଆପୁର ସରିଲା, ଆପୁର ଡ୍ରେସ୍। ଡ୍ରେସ୍ ପରେ ତାପରେ ଏଇଟା ହେଉଛି ତାର ଜୋତା। ଏଇଟା ଜୋତା ତାର ଆସିଛି। ତ ଜୋତା କ'ଣ ମାନେ ତା ସାଙ୍ଗେ ମ୍ୟାଚ୍ ମିଳୁଥିଲା, ହେଲେ ସେଟା ଏତେ ଭଲ ଲାଗିଲାନି। ତ ପିଲା ଟିକେ ଛୋଟ ପିଲା, କମ୍ଫର୍ଟେବୁଲ୍ ଜିନିଷ ଦରକାର ନା। ଆଡ଼ୁ ସାଡ଼ୁ ଆଣିଲେ ତା ଗୋଡ଼ କାଟିବ, କ'ଣ କରିବ। ତ ସବୁ ଦେଖିଲା ବେଳକୁ ତ ତା ସାଙ୍ଗେ ମ୍ୟାଚିଂ ମିଳିଲାନି। ତ ଏଇଟା ଆଣିଲେ। ଦେଖନ୍ତୁ, ଏଇଟା ବି କମେଣ୍ଟ କରିବେ କେମିତି ଲାଗୁଛି। ତାପରେ ହେଇଗଲା ଡ୍ରେସ୍ ଆଉ ଜୋତା। ତାପରେ ତାପରେ ମୋର ବି ଆସିଛି। ଆପୁର ବାର୍ଥଡେ ହେଲେ ମୁଁ ମାର୍କେଟ ଗଲେ ନିହାତି ଗୋଟେ କ'ଣ ନ ଆଣିଲେ ମୋର ମନ ଶାନ୍ତି ନାହିଁ। ତ ମୋର ଗୋଟେ ଡ୍ରେସ୍ ଆସିଛି, ଦେଖେଇ ଦେଉଛି। ମୁଁ ଗୋଟେ କ୍ରପ୍ ଟପ୍ ଆଣିଛି। ଦେଖନ୍ତୁ, ଇଏ ହେଉଛି ସ୍କର୍ଟଟା, ଇଏ ହେଉଛି ସ୍କର୍ଟ। ଏ ସ୍କର୍ଟଟା ଆସିଛି, ଦେଖନ୍ତୁ। ଆର ତଳେ ଏମିତି ମାନେ କାମ ହେଇଛି, କପଡ଼ାଟା ଏମିତି ଅଛି। ତ ଏଇଟା ହେଉଛି ସ୍କର୍ଟ। ଏଇଟା ବି ଭଲ ଟିକେ ଡିଜାଇନ୍ ହେଇଛି, ସାଇଡ଼୍ରେ ଚେନ୍ ଅଛି। ଏଇଟା ସ୍କର୍ଟଟା। ଆଉ ତାପରେ ଏଇଟା ହେଲା ତାର ଟପ୍। ଦେଖନ୍ତୁ, ଏଇଟା କ'ଣ ଟିକେ କଲର୍ ମାନେ ଟିକେ ଇଏ କଲର୍ ଆସୁଛି, ଗ୍ରୀନ୍ କଲର୍ ମୋର ନଥିଲା, ତ ମୋତେ ଗ୍ରୀନ୍ କଲର୍ ବହୁତ ପସନ୍ଦ, ସେ ଆଣିଲି। ଏଇଟା ଗ୍ରୀନ୍ରେ ବି ଯିବନି, ଏଇଟା ମେହେନ୍ଦି କଲର୍, ତ ସେଥିପାଇଁ ଟିକେ ଫିକାଳିଆ ଦେଖାହେଉଛି, କିନ୍ତୁ ମୋତେ ଭଲ ଲାଗିଲା। ଏଥିରେ ହାତ ଲଗା ହେଇନଥିଲା। ଏଥିରେ ଦୁଇଟା ଅପସନ୍ ଥିଲା, ଗୋଟେ ନେଟ୍ ହାତର ଥିଲା ଆଉ ଗୋଟେ ଫର୍ମାଲ୍ ମାନେ ଏଇ କପଡ଼ାରେ ଥିଲା। ତ ମୁଁ କହିଲି ଗୋଟେ ନେଟ୍ ହାତ ଲଗେଇଦିଏ ଫାଷ୍ଟ, ଆଉ ତାପରେ ଯଦି ଭଲ ନ ଲାଗିବ ତାହେଲେ ସେ ହାତଟା ଲଗେଇବି। ତ ଏବେ ନେଟ୍ ହାତଟା ଲଗେଇ ଦେଇଛି, ଦେଖନ୍ତୁ କେମିତି ଦେଖାହେଉଛି। ଏଇଟା ହେଲା ଟପ୍ ତାର, ସର୍ଟ ଟପ୍ଟା, ଲଙ୍ଗ୍ ନୁହଁ, ମାନେ ରହିବ ଟିକେ ଏମିତି ଉପରକୁ ରହିବ, ପେଟ ଉପରକୁ ଟିକେ ରହିବ। ଆଉ ଏଇଟା ହେଲା ତାର ଓଢ଼ଣୀଟା। ଏଇଟା ବି ବଡ଼ଟା ଅଛି, ମାନେ ତୁମେ ଚାହିଁଲେ ବି ନର୍ମାଲି ଯେକୌଣସି ସୁଟ୍ ପିନ୍ଧିଲେ ବି ତା ଦେହରେ ପକେଇ ପାରିବ, କିଛି ଅସୁବିଧା ନାହିଁ। ଭଲ ହେଇଛି ଓଢ଼ଣୀଟା, ବହୁତ ବଡ଼ ଟାଇପ୍ ଅଛି। ମୋର ତ ହାଇଟ୍ କମ୍, ମୋତେ ବହୁତ ବଡ଼ ଲାଗୁଛି। ତ ଏଇଟା ହେଲା ମୋ ଡ୍ରେସ୍, ଦେଖନ୍ତୁ, ଏଇଟା ହେଲା ମୋର। ତ ପକ୍କା ମାନେ ବର୍ଥଡ଼େ ଆପୁର, କିନ୍ତୁ ମୋତେ ନୂଆ ନ ପିନ୍ଧିଲେ ମୋତେ ଭଲ ଲାଗିବନି। ମୁଁ ସପିଂ କରିବାକୁ ଯିବି ମାନେ ମୋ ପାଇଁ ଗୋଟେ କ'ଣ ନିହାତି ଦରକାର, ତ ସେଥିପାଇଁ ମୋର ଏ ଡ୍ରେସ୍ଟା ଆଣିଛି। ତାପରେ ଆଉ କ'ଣ ଆସିଛି ଦେଖନ୍ତୁ। ଏଇଟା ଗଲା, ମାନେ ଏଇଟା ଗଲା ଡ୍ରେସ୍ରେ। ଆଉ ତାପରେ ଏ ଡ୍ରେସ୍ ସାଙ୍ଗେ ମ୍ୟାଚ୍ କରିକି ଦେଖନ୍ତୁ, ଡ୍ରେସ୍ ସାଙ୍ଗରେ ମ୍ୟାଚ୍ କରିକି ଆସିଛି ଏଇଟା ଇୟରିଂ। ତାପରେ ତା ସାଙ୍ଗେ ମ୍ୟାଚ୍ କରିକି ଗୋଟେ ନେଲ୍ ପଲିସ୍ ଆଣିଛି। ଟିକେ ମ୍ୟାଚ୍ ମାନେ ଏପଟ ସେପଟ ହେଉଛି, ନହେଲେ ହେଇଯାଉଛି ମ୍ୟାଚ୍। ତାପରେ ମୋ ଲାଇନର୍ ମାନେ ସରିଯାଇଥିଲା, ଶୁଖିଗଲାଣି ଲାଇନର୍ଟା ମୋର ସରିଯାଇଥିଲା, ତ ଗୋଟେ ଲାଇନର୍ ଆଣିଛି, ଲାଇନର୍। ତାପରେ ଇଏ ଗୋଟେ ଫାଉଣ୍ଡେସନ୍ ଅଛି, ଫାଉଣ୍ଡେସନ୍ ବି ସରିଯାଇଥିଲା, ଫାଉଣ୍ଡେସନ୍ ଗୋଟେ। ଆଉ ଗୋଟେ ଇଏ ଗୋଟେ ପାଉଡ଼ରଟା ଅଛି, ଟଚଅପ୍ ପାଇଁ ଗୋଟେ ପାଉଡ଼ର ଅଛି ରେଭଲନ୍ର। ଏଇଟା ବି, ଏଇଟା ହେଉଛି ଇନସାଇଟ୍ର ଫାଉଣ୍ଡେସନ୍, ଏଇଟା ହେଉଛି ରେଭଲନ୍ର ମେକଅପ୍ ଟଚଅପ୍ ପାଉଡ଼ର। ଆଉ ଏଇଟା ହେଉଛି ଲିପଷ୍ଟିକ୍ ଗୋଟେ ଆଣିଛି, ଏଇଟା ବି ରେଭଲନ୍ର ଲିପଷ୍ଟିକ୍ଟା ଅଛି। ଦେଖନ୍ତୁ ତାର କଲର୍ଟା। ତ ଏଇଟା ହେଲା ରେଭଲନ୍ର। କସ୍ମେଟିକ୍ରେ ଏତିକି। ଏଇଟା ହେଲା ମୋ ସପିଂ ଆଉ ଆପୁର ଡ୍ରେସ୍, ସୁ। ତାପରେ ଆଉ କ'ଣ ଆସିଛି ଦେଖାଉଛି। ତାପରେ ଯେଉଁ କ୍ୟାଣ୍ଟିନ୍, ତ କ୍ୟାଣ୍ଟିନ୍ରୁ କ'ଣ ସବୁ ଆସିଛି ଦେଖିଥିବେ, କେତେ ସାରା ପୁରା ଭରିକି ଆସିଛି। ସେଗୁଡ଼ା ଦେଖେଇ ହେବନି, ଏତେ ସାରା ଜିନିଷ, ସେଗୁଡ଼ା କ'ଣ ଦେଖେଇବି। ତ ଘରର ମାନେ ଗ୍ରସରୀ ଅଛି ଆଉ ଆଡ଼ୁ ସାଡ଼ୁ ବି ମାନେ ବାର୍ଥଡ଼େରେ ସବୁ ଯାହା ଦରକାର ସବୁ ସେଗୁଡ଼ା ଅଛି। ତ ପୁରା ଭରିକି ଅଛି, ତାକୁ ଏଇନା ଉଠିକି ଦେଖିଲେ ଆପୁ ଆସି ପୁରା ଖରାପ କରିଦେବ, ତ ସେଥିପାଇଁ ସେଗୁଡ଼ାକୁ ଦେଖେଇବିନି, ସ୍କିପ୍ କରିଦେଉଛି। ଆଉ ବାକି ରହିଲା ବାର୍ଥଡ଼େ ଜିନିଷ, ବାର୍ଥଡ଼େର ମାନେ ଡେକୋରେସନ୍ ଜିନିଷ ସବୁ। ସେଇଠି ବି ଡେକୋରେସନ୍ ଏବେ ଚାଲିଛି, ତ ଅଧେ ଜିନିଷ ନେଇଯାଇଛନ୍ତି, ମୁଁ ଦେଖେଇ ଦେଉଛି। ଫାଷ୍ଟ ଏଇଟା ହେଉଛି ବାର୍ଥଡ଼େ କ୍ୟାପ୍। ବାର୍ଥଡ଼େ କ୍ୟାପ୍ ଏଇଟା ହେଉଛି ଆପୁର। ଆଉ ଏଇଥିରେ 10ଟା 12 10ଟା ଖଣ୍ଡେ ପିସ୍ ଅଛି, କାହିଁକିନା ଯେତେ ସବୁ ପିଲା ଆସିବେ ସିଏ ତ ମାନେ ତାକୁ ଦେଖିକି କହିବେ ଆମକୁ ବି ଦରକାର। ତ ଏଥିରେ 10ଟା ପିସ୍ ଅଛି ସେ ପିଲାଙ୍କ ପାଇଁ ସବୁ। ଏ ଛୋଟା ଭୀମ ଅଛି, ଏଥିରେ ଛୋଟା ଭୀମ ଅଛି। ତ ଏଇ ସବୁ ମାନେ ସେ ପିଲା ଯେଉଁ ଆସିବେ ତାଙ୍କୁ ଗୋଟେ ଗୋଟେ ଦିଆହେବ। ତ 10 ପିସ୍ ସେଥିପାଇଁ ହେଇଛି। ଆଉ ଏଇଟା ହେଲା ଆପୁର। ତ ଇଏ ହେଲା କ୍ୟାପ୍। ଆଉ ଏଇଟା ଏମିତି ଡେକୋରେସନ୍ ହେବା ପାଇଁ ଇଏ ତିନିଟା ମ୍ୟାଚ୍ କରିକି ଆଣିଛି। ଆମର ସେ ଘରର କଲର୍ଟା ବ୍ଲୁ କଲର୍ ଅଛି, ତ ସେଇଟା ମ୍ୟାଚ୍ କରିକି ସିଲଭର ଆଉ ବ୍ଲୁ ଦୁଇଟା ମ୍ୟାଚ୍ କରିକି ତିନିଟା କଲର୍ ଆସିଛି। ଏଇଟା ଏମିତି ସେ ୱାଲ୍ରେ ଲାଗିବ। ଆଉ ଏଇଟା ଇଏ ଗୋଟେ ଆସିଛି ହାପି ବର୍ଥଡ଼େର। ତ ଏଇଟା ଲାଗିବ ମାନେ ଜଷ୍ଟ ଘରର ଏଣ୍ଟ୍ରି ଦ୍ୱାର ମୁହଁ, ସେଇଠି ଲାଗିବ ଏଇଟା ହାପି ବର୍ଥଡ଼େର ଏଇଟା। ତାପରେ ଏଇଟା ତ ନର୍ମାଲି ଆସେ ସବୁ ଦରକାର ହୁଏ ଏଇଟା। ତାପରେ ବେଲୁନ୍ ଆସିଛି, ତିନିଟା ପ୍ୟାକେଟ୍ ବେଲୁନ୍ ଆସିଛି, ତିନିଟା କଲର୍ ଦେଖନ୍ତୁ, ଗୋଟେ ପିଙ୍କ, ଆଉ ଗୋଟେ ୟେଲୋ, ଆଉ ଗୋଟେ ହ୍ୱାଇଟ୍ କଲର୍, ତିନିଟା କଲର୍ର ବେଲୁନ୍ ଆସିଛି। ଆଉ ଏଇଟା ଗୋଟେ ଯେଉଁ ବଡ଼ ବେଲୁନ୍, ମାନେ ଯେଉଁଟା ସେଣ୍ଟରରେ ରହିବ ଉପରେ, ତ ତା ଭିତରେ ପଶିବା ପାଇଁ ସେ ବେଲୁନ୍ଟାକୁ ଆକୁ ରଖିଛି କି କେଉଁଠି ଫୋପାଡ଼ି ସାରିଲାଣି, ମୁଁ ପାଉନି। ତ ସେ ବେଲୁନ୍ ଭିତରେ ପଶିବା ପାଇଁ ଆସିଛି। ଏଇଟା ହେଉଛି ହାପି ବର୍ଥଡେର, ମାନେ ଏଇ ଯେଉଁ ଏଇଥିରେ ଯେଉଁ ଡେକୋରେସନ୍ ହେବ ନା, ଏଇଟା ଯେଉଁ ଲଗା ହେବ ୱାଲ୍ରେ, ତ ତା ଉପରେ ଏଇଟା ଚିପକା ହେବ। ଏଥିରେ ହାପି ବର୍ଥଡେ ଲେଖା ହେଇଛି। ଆଉ ଆପଣଙ୍କୁ ଯେହେତୁ 4 ଇୟର୍, ତ ତାର 4ର କ୍ୟାଣ୍ଡେଲ୍ ଏଇଟା। ଆଉ ନର୍ମାଲି କେକ୍ ଉପରେ ଲାଗିବାକୁ ଏଗୁଡ଼ା ସବୁ ଛୋଟ ଛୋଟ କ୍ୟାଣ୍ଡେଲ୍ ଅଛି। ଏଥିରେ 10-12ଟା ଖଣ୍ଡେ ହେବ କ୍ୟାଣ୍ଡେଲ୍ ଅଛି ଛୋଟ ଛୋଟ, ମାନେ କେକ୍ ଉପରେ ଲାଗିବା ପାଇଁ। ଆଉ ରହିଲା ତାପରେ ଏଇଟା ହେଲା ତାର 4ର ଯେଉଁ ବେଲୁନ୍ ଟାଇପ୍ର ଲାଗିବ ନା, ଫଏଲ୍ ବେଲୁନ୍ ଏଇଟା 4ର। ଆଉ ଏଇଟା ହେଲା ତ କେକ୍ ଉପରେ ଲାଗିବା ପାଇଁ କ୍ୟାଣ୍ଡେଲ୍, ଏଇ କ୍ୟାଣ୍ଡେଲଟା ବି। ଏ ଯେଉଁ କହୁଥିଲି ବଡ଼ ବେଲୁନ୍ ଭିତରେ ସବୁ ପଶିବ ନା, ଏଇ ବଡ଼ ବେଲୁନଟା ଅଛି, ଏଇଥିରେ ଏଇଟା ପଶିବ। ଆଉ ଯେତେବେଳେ କେକ୍ କଟା ହେବ, ଏଇଟା ଫଟା ହେବ, ଏଇଟା ଚାରିଆଡ଼େ ଏମିତି ପଡ଼ିବ, ତ ସେଥିପାଇଁ ଆସିଛି। ଆଉ ଏଇଟା ତ ଗୋଟେ ଆସେ ତ ଯାହାହେଲେ, ଆଉ ଏଇଟା ଅଛି। ଆଉ ଦୁଇ ତିନିଟା ଜିନିଷ ଅଛି ସେଠି, ମାନେ ଡେକୋରେସନ୍ ମାନେ ଲଗେଇବା ପାଇଁ ଏବେ ନେଇଯାଇଛନ୍ତି, ଯେଉଁଟା ଏମିତି ଓହଳା ହେଇକି ଥାଏ। ଯେତେବେଳେ ଫୁଲ୍ ଡେକୋରେସନ୍ ହେଇଯିବ ନା, ତ ସେତେବେଳେ ମୁଁ ଦେଖିବି କ'ଣ ସବୁ ଆସିଥିଲା। ତ ବାସ୍, ମୋର ସପିଂ ମାନେ ଏତିକି ସପିଂ ହେଇଛି ମୋର ଆଜି। ତ ଯଦି ଆଜି ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ପ୍ଲିଜ୍ ଭିଡ଼ିଓ ପୁରା ଦେଖନ୍ତୁ। ଆଉ ତାପରେ ଫୁଲ୍ ବାର୍ଥଡେର ଭିଡ଼ିଓ ଦେଖେଇବି ଧୀରେ ଧୀରେ କି ସବୁ ଆସିବ ଗୋଟେ ପରେ ଗୋଟେ। ତ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ବାସ୍, ଆଜି ଭିଡ଼ିଓ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।